ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଏଜୁକେସନ୍ ବା ଶିକ୍ଷାର 50ଟି ସମ୍ଭାବିତ MCQ ପ୍ରଶ୍ନ ଉତ୍ତର, ଯେଉଁଟାକି ଆନୁଆଲ୍ ପରୀକ୍ଷା ପାଇଁ, ଫାର୍ଷ୍ଟ ଇୟର୍ ଆନୁଆଲ୍ ପରୀକ୍ଷା ପାଇଁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଶିକ୍ଷା ଶବ୍ଦଟି କେଉଁ ଭାଷାର ଶବ୍ଦରୁ ସୃଷ୍ଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଲାଟିନ୍ ଶବ୍ଦ। ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର କେଉଁ ଦୁଇଟି ଶବ୍ଦରୁ ଉତ୍ପନ୍ନ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଶିଖ ଓ ବିଦ୍। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ମଣିଷର ମନ ଓ ଆତ୍ମାର ସର୍ବାଙ୍ଗୀନ ଓ ସର୍ବୋତ୍ତମ ବିକାଶ। ଏହି ଉକ୍ତିଟି କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଗାନ୍ଧିଜୀ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର ଦୁଇଟି ଦିଗ ରହିଛି, ଗୋଟିଏ ଶିକ୍ଷାର୍ଥୀ ହେଲେ ଅନ୍ୟଟି କ'ଣ? ଅପସନ୍ ଗୁଡ଼ିକ ହେଉଛି ଶିକ୍ଷକ, ପିତାମାତା, ଗୁରୁଜନ, ସରପଞ୍ଚ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ଏଜୁକେୟାର ଶବ୍ଦର ଅର୍ଥ କ'ଣ? ପରିପ୍ରକାଶ କରିବା, ପ୍ରତିପାଳନ କରିବା, ଶୃଙ୍ଖଳାର ସହିତ ଅଧ୍ୟୟନ କରିବା, ଅନ୍ତଃକରଣରୁ ପରିପ୍ରକାଶ କରିବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପ୍ରତିପାଳନ କରିବା। ଯେଉଁ ସବୁ ପ୍ରତିଷ୍ଠାନରୁ ଶିଶୁ ଶିକ୍ଷା ଲାଭ କରିଥାଏ, ତାହାକୁ କ'ଣ କୁହାଯାଏ? ଶିକ୍ଷା ପ୍ରତିଷ୍ଠାନ ନା ସିନେମା ଗୃହ, ରଙ୍ଗମଞ୍ଚ, କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଶିକ୍ଷା ପ୍ରତିଷ୍ଠାନ। ଶିକ୍ଷାର ଗୋଟିଏ ଅନୌପଚାରିକ ସଂସ୍ଥାର ନାମ ହେଉଛି ବିଦ୍ୟାଳୟ ନା ପରିବାର ଗୃହ, ସାଙ୍ଗସାଥି ନା କ୍ଲବ ଘର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପରିବାର ବା ଗୃହ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକୀକରଣର ସର୍ବପ୍ରଥମ ସଂସ୍ଥା କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପରିବାର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଗଣମାଧ୍ୟମ ନୁହେଁ? ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ପାଠାଗାର। ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର ଏଇଟା ହେଉଛି ଗଣମାଧ୍ୟମ ସଂସ୍ଥା, କିନ୍ତୁ ପାଠାଗାର ଗଣମାଧ୍ୟମ ନୁହେଁ, ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନ, ଆନୁଷ୍ଠାନିକ ଶିକ୍ଷା ସଂସ୍ଥାର ଗୋଟିଏ ଉଦାହରଣ ହେଉଛି ପରିବାର ନା ପାଠ୍ୟପୁସ୍ତକ ନା ବିଦ୍ୟାଳୟ ନା ସମାଜ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ କେଉଁ ତତ୍ତ୍ୱ ସହିତ ସମ୍ବନ୍ଧିତ? ଅପସନ୍ ଗୁଡ଼ିକ ହେଉଛି ଅର୍ଥତତ୍ତ୍ୱ, ଶିକ୍ଷାତତ୍ତ୍ୱ, ସମାଜତତ୍ତ୍ୱ, ଧର୍ମତତ୍ତ୍ୱ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଧର୍ମତତ୍ତ୍ୱ। ମନୋବିଜ୍ଞାନର ଆଧୁନିକ ଅର୍ଥ କ'ଣ? ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ, ମନ ସମ୍ବନ୍ଧୀୟ ବିଜ୍ଞାନ, ଚେତନା ସମ୍ବନ୍ଧୀୟ ବିଜ୍ଞାନ, ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ। ଜୀବନର ବିଭିନ୍ନ ପରିସ୍ଥିତିର ପ୍ରତିକ୍ରିୟା ସମ୍ପର୍କରେ ମନୋବିଜ୍ଞାନ ଅଧ୍ୟୟନ କରିଥାଏ, ଏହି ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ହେଲା ଉଡ଼ୱାର୍ଥ, ସ୍କିନର, ମ୍ୟାକଡୁଗଲ, ପିଲ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସ୍କିନର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ପରିସରଭୁକ୍ତ ଅଟେ? ଆଦର୍ଶବାଦ, ପ୍ରୟୋଗବାଦ, ବୃଦ୍ଧି ଓ ବିକାଶ, କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବୃଦ୍ଧି ଓ ବିକାଶ। କିଏ କହିଛନ୍ତି ମଣିଷ ତାର ବୃଦ୍ଧିର ବିଭିନ୍ନ ସ୍ତର ଅତିକ୍ରମ କରିବା ସମୟରେ ଯେଉଁ ପରିବର୍ତ୍ତନ ସମ୍ପାଦିତ ହୁଏ, ତାହାକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ସ୍କିନର, ପିଲ୍, ଜନ୍, କ୍ରୋ ଏବଂ କ୍ରୋ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜନ୍। ପରବର୍ତ୍ତୀ ପ୍ରଶ୍ନ, ଶୈଶବାବସ୍ଥାର ବୟସ ସୀମା କେତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 0ରୁ 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟାବସ୍ଥାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଦୁଇଟି ନା ତିନୋଟି ନା ପାଞ୍ଚଟି ନା ଚାରୋଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଦୁଇଟି। ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ଆଉ ଗୋଟେ ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଶରୀର ଓ ତାହାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉଚ୍ଚତା, ଓଜନ ଓ ଆକାରର କ୍ରମ ପରିବର୍ତ୍ତନକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଶାରୀରିକ ବୃଦ୍ଧି ସହିତ ବ୍ୟକ୍ତିର ପରିପ୍ରକାଶକୁ କ'ଣ କୁହାଯାଇଥାଏ? ଅପସନ୍ ହେଉଛି ବୃଦ୍ଧି ନା ବିକାଶ ନା ସାମଗ୍ରିକ ପରିବର୍ତ୍ତନ ନା କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ବିକାଶ। କାନ୍ଦିବା ଠାରୁ ଶିଶୁ କଥା କହିବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ସାଧାରଣରୁ ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟରୁ ସାଧାରଣ ନା ନିର୍ଦ୍ଦିଷ୍ଟରୁ ନିର୍ଦ୍ଦିଷ୍ଟ ନା ସାଧାରଣରୁ ସାଧାରଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସାଧାରଣରୁ ନିର୍ଦ୍ଦିଷ୍ଟ। ସାଧାରଣ ଅର୍ଥରେ ଗତିଶୀଳତା ହେଉଛି ସ୍ଥାନାନ୍ତର ନା ଚାଲିବା ନା ଗତି କରିବା ନା ଏଥିମଧ୍ୟରୁ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସ୍ଥାନାନ୍ତର। ଗୋଟିଏ ସାମାଜିକ ଶ୍ରେଣୀରୁ ଆଉ ଗୋଟିଏ ସାମାଜିକ ଶ୍ରେଣୀକୁ ଗତି କରିବାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଗତିଶୀଳତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମାଜ ତତ୍ତ୍ୱବିତ୍ ସର୍ବପ୍ରଥମେ ସାମାଜିକ ଗତିଶୀଳତା ଉପରେ ମତବ୍ୟକ୍ତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସୋରୋକିନ୍। ସୋରୋକିନଙ୍କ ମତରେ କୌଣସି ଦୁଇଟି ସମାଜ ପରସ୍ପର ସମାନ ନା ସମାନ୍ତର ନା ସମାନ ନୁହେଁ ନା ବିପରୀତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସମାନ ନୁହେଁ। କିଏ ମତ ଦେଇଥିଲେ ଯେ ସାମାଜିକ ଗତିଶୀଳତା ସବଳ ବା ଦୁର୍ବଳ ଶ୍ରେଣୀଗୁଡ଼ିକର ଉର୍ଦ୍ଧ୍ୱଗାମୀ ବା ନିମ୍ନଗାମୀ ଗତିକୁ ବୁଝାଏ? କିଏ? ସରୋକିନ୍ ନା କାର୍ଲ ମାର୍କ୍ସ ନା ବାର୍ବର ନା ପିଲ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବାର୍ବର। ବ୍ୟକ୍ତି ଓ ସମାଜ ମଧ୍ୟରେ ସୃଷ୍ଟି ହେଉଥିବା ବିରାମହୀନ କ୍ରିୟା ପ୍ରକ୍ରିୟାକୁ କିଏ ଯଥାର୍ଥ ବୋଲି କହିଛନ୍ତି? ଅପସନ୍ ହେଲେ ପ୍ଲାଟୋ, ଜନ୍ ଡୁଇ, ଜନ୍ ମାର୍ଶାଲ, ମିଲ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଜନ୍ ଡୁଇ। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ କେଉଁଟି ସାମାଜିକ ପରିବର୍ତ୍ତନ ଆଣିଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ ନା ଶିଳ୍ପ ବିପ୍ଳବ ନା କୃଷି ବିପ୍ଳବ ନା ସିପାହୀ ବିଦ୍ରୋହ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଶିଳ୍ପ ବିପ୍ଳବ। ସମାଜ ତତ୍ତ୍ୱବିତ୍ମାନଙ୍କ ମତରେ ସମାଜ କେଉଁ ପ୍ରକ୍ରିୟାର ଅନ୍ତର୍ଭୁକ୍ତ? ଯୁକ୍ତାତ୍ମକ ନା ସମାନ୍ତର ନା ଗତ୍ୟାତ୍ମକ ନା ବିଯୁକ୍ତାତ୍ମକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଗତ୍ୟାତ୍ମକ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୃତ ଜୀବନଧାରାର ପରିବର୍ତ୍ତନ, ମନୋଭାବର ପରିବର୍ତ୍ତନ, ମନୁଷ୍ୟର ଅଣାୟତ୍ତ ଭୌତିକ ଓ ଜୀବବିଜ୍ଞାନ ସମ୍ବନ୍ଧୀୟ ପରିବର୍ତ୍ତନ, ଏହା କାହାର ଉକ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମ୍ୟାକ୍ ଆଇଭର। ପରବର୍ତ୍ତୀ ପ୍ରଶ୍ନ, ସମାଜବଦ୍ଧ ହୋଇ ବାସ କରିବା ମନୁଷ୍ୟର କେଉଁ ଗୁଣ ବା ପ୍ରବୃତ୍ତିର ଅନ୍ତର୍ଗତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସହଜାତ। ନାଗରିକତ୍ୱ ଶିକ୍ଷା ପାଇଁ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ବିଭବ? ବ୍ୟବହାର ନା ଶାରୀରିକ ଦକ୍ଷତା ନା ମାନସିକ ଦକ୍ଷତା ନା ସ୍ୱର ବା ମତାମତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ସ୍ୱର ବା ମତାମତ। ସାମାଜିକୀକରଣ ସର୍ବପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥାଏ? ବିଦ୍ୟାଳୟରୁ ନା ପରିବାରରୁ ନା ସମୁଦାୟରୁ ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପରିବାରରୁ। କେଉଁ ଶିକ୍ଷା ଲୋକମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସ୍ଥାନୀୟ, ରାଷ୍ଟ୍ରୀୟ ଏବଂ ବିଶ୍ୱସ୍ତରରେ କାର୍ଯ୍ୟକାରୀ କରାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ନାଗରିକତ୍ୱ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକୀକରଣ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ତିନୋଟି ନା ପାଞ୍ଚୋଟି ନା ଦୁଇଟି ନା ଚାରୋଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଦୁଇଟି। ନାଗରିକତ୍ୱ ଶିକ୍ଷା ଲୋକମାନଙ୍କୁ କେଉଁ ବିଷୟରେ ଶିକ୍ଷା ଦିଏ? ସମାଜ ଓ ରାଷ୍ଟ୍ର ନା ଅଧିକାର ଓ ଦାୟିତ୍ୱ ନା ଅର୍ଥନୀତି ନା ସାମାଜିକ ଗତିଶୀଳତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅଧିକାର ଓ ଦାୟିତ୍ୱ। ସମ୍ବିଧାନର କେଉଁ ଧାରା ଶିକ୍ଷା ଅଧିକାର ବିଷୟରେ ବର୍ଣ୍ଣନା କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଧାରା 21 କ। ଆଜି ପର୍ଯ୍ୟନ୍ତ ସମାଜର କେତୋଟି ଉପବିଭାଗ ଚିହ୍ନଟ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ସମାଜ ବିନା ବ୍ୟକ୍ତି ଦେବତା କିମ୍ବା ପିଶାଚ ହୋଇପାରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଆରିଷ୍ଟୋଟଲ। କିଏ କହିଛନ୍ତି ପ୍ରାଥମିକ ପରିବାରର ସାମାଜିକୀକରଣ ବିଦ୍ୟାଳୟ ହସ୍ତରେ ନ୍ୟସ୍ତ? ଓର୍ସିଲ ନା ଟାଲକୋଟ ପାର୍ସନ ନା ଆରିଷ୍ଟୋଟଲ ନା ପେଚ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଟାଲକୋଟ ପାର୍ସନ। କିଏ ଜଗତୀକରଣ ଶବ୍ଦର ଜନକ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ରୋଲାଣ୍ଡ ରବର୍ଟସନ୍। ଜଗତୀକରଣ ଆଧୁନିକୀକରଣର ଏକ ପ୍ରତ୍ୟକ୍ଷ ଫଳାଫଳ ଅଟେ, ଏହା କାହାର ଉକ୍ତି? ଆନ୍ଥୋନି ମ୍ୟାକ୍ରିଫ, ଆନ୍ଥୋନି ଗିଜେନ୍ସ, ଏମ୍ ଏନ୍ ଶ୍ରୀନିବାସ, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଆନ୍ଥୋନି ଗିଜେନ୍ସ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଗ୍ରାମ ଶବ୍ଦଟି କିଏ ବ୍ୟବହାର କରିଥିଲେ? ମାର୍ଶାଲ ମ୍ୟାକଲୁହାନ, ମାଲକମ୍ ୱାଟର୍ସ, ଆନ୍ଥୋନି ମ୍ୟାଗ୍ରିଫ, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମାର୍ଶାଲ ମ୍ୟାକଲୁହାନ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗଗତ ପ୍ରଭେଦ କ'ଣ ପାଇଁ ହୁଏ? ଜଗତୀକରଣ ନା ଦାରିଦ୍ର୍ୟତା ନା ଧନୀ ହେବା ନା ଏଗୁଡ଼ିକରୁ କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଦାରିଦ୍ର୍ୟତା। ନାରୀମାନଙ୍କର ସ୍ତର ଅନୁଧ୍ୟାନ କମିଟି କେବେ ବସିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 1975। ମାତୃକୂଳରୁ ଶିଶୁ ଯେଉଁ ଭାଷା ଶିକ୍ଷା କରିଥାଏ, ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ମାତୃଭାଷା। ଶିଶୁର ଅନୁଭୂତି, ସ୍ମୃତିଶକ୍ତି, କଳ୍ପନା ଶକ୍ତି ଓ ଚିନ୍ତା ଶକ୍ତି ଇତ୍ୟାଦି କାହା ଦ୍ୱାରା ସୁଶୃଙ୍ଖଳ ହୁଏ? ଶିକ୍ଷା ନା ମାତୃଭାଷା ନା ରାଷ୍ଟ୍ରଭାଷା ନା ବୈଦେଶିକ ଭାଷା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମାତୃଭାଷା। Which aspect of English language refers to speech and pronunciation? Semantic aspect, graphic aspect, phonetic aspect, none of these. Right answer ହେଉଛି ଅପସନ୍ ଗ, phonetic aspect. How many language skills are there in English learning? 2, 1, 4, 6. Right, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 4। ସର୍ବପ୍ରଥମେ ଇତିହାସକୁ କେଉଁ ଆକାରରେ ବର୍ଣ୍ଣନା କରାଯାଇଥିଲା? ପ୍ରବନ୍ଧ ନା ଗଳ୍ପ ନା ଦୃଶ୍ୟାବଳୀ ନା କବିତା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଗଳ୍ପ। କିଏ ଇତିହାସର ଜନକ ରୂପେ ପରିଚିତ? କନଫୁସିୟସ୍ ନା ମ୍ୟାକ୍ ଆଇଭର ନା ହେରୋଡାଟସ୍ ନା ଅଗଷ୍ଟ କମ୍ଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ହେରୋଡାଟସ୍। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖାହେବା। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।